ଶେଷରେ ବନ୍ଧା ହେଲେ ପୋଲିସ ବାବୁ। ପିପିଲି ବଳଙ୍ଗାରେ ଜଣେ ମହିଳାଙ୍କୁ ଦୁଷ୍କର୍ମ କରିଥିବା ଅଭିଯୋଗରେ ଗିରଫ ହେଲେ ବଳଙ୍ଗା ଥାନା ଆସିଷ୍ଟାଣ୍ଟ ସବ୍ ଇନ୍ସପେକ୍ଟର ଚିତ୍ତରଞ୍ଜନ ଦାସ। ଥାନାରେ ମହିଳାଙ୍କ ଅଭିଯୋଗ ପରେ ତଦନ୍ତ ଆରମ୍ଭ କରିଥିଲେ ପୁରୀ ଅତିରିକ୍ତ ଏସ୍ପି। ଅଭିଯୋଗକାରିଣୀଙ୍କ ଡାକ୍ତରୀ ମାଇନା କରାଯାଇଥିଲା। ଧାରା 164ରେ ମହିଳାଙ୍କର ବୟାନ ରେକର୍ଡ ମଧ୍ୟ କରାଯାଇଥିଲା। ସେପଟେ ଦୁଷ୍କର୍ମ ଘଟଣାରେ ଲାଗିଛି ରାଜନୀତିର ରଙ୍ଗ। ଅନ୍ୟପଟରେ ତାଙ୍କୁ ଫସାଇ ଦିଆଯାଇଥିବା କହିଛନ୍ତି ଅଭିଯୁକ୍ତ ପୁଲିସ ଏସ୍ଆଇ। ଅଧିକ ସୂଚନା ପାଇଁ ଆମ ସହିତ ଅଛନ୍ତି ଫୋନ୍ ଲାଇନରେ ଆମ ପ୍ରତିନିଧି ସୌମିତ୍ର ହରିଚନ୍ଦନ ଅଛନ୍ତି। ସୌମିତ୍ର, କ'ଣ ପୁରା ଖବର ରହୁଛି ବର୍ତ୍ତମାନ ସମୟରେ, କ'ଣ ସଫେଇ ଦେଉଛନ୍ତି ପୋଲିସ ଅଫିସର ଜଣକ?
ଦେଖନ୍ତୁ ସୁଶ୍ରୀ, ପୋଲିସ ଅଧିକାରୀ ଜଣକ ଗତକାଲି ଡାକ୍ତରୀ ମାଇନା ପାଇଁ ପୁରୀ ମେଡ଼ିକାଲକୁ ଅଣାଯାଇଥିଲା ଏବଂ ସେଠାରେ ସିଧାସଳଖ ସେ ଯାହା ସୂଚନା ଦେଇଛନ୍ତି ଯେ ତାଙ୍କୁ ଫସାଇ ଦିଆଯାଇଛି, କାରଣ ପୂର୍ବରୁ ସମ୍ପୃକ୍ତ ମହିଳା ଜଣଙ୍କର ସ୍ୱାମୀଙ୍କୁ ସେ ଗିରଫ କରି କୋର୍ଟ ଚାଲାଣ କରିଥିଲେ ଏବଂ ସେ ମଧ୍ୟ ଜେଲକୁ ଯାଇଥିଲେ। ତେଣୁ ପ୍ରତିଶୋଧ ପରାୟଣ ହୋଇ ସେ ଏଭଳି କରିଥିବା ସେ ବର୍ତ୍ତମାନ ମତ ରଖିଛନ୍ତି ଏବଂ ତାଙ୍କୁ ବ୍ଲାକମେଲିଂ କରାଯାଇଛି, ଚକ୍ରାନ୍ତରେ ଫସାଇ ଦିଆଯାଇଛି ବୋଲି ସେ ସିଧାସଳଖ ସ୍ପଷ୍ଟ ଭାବେ କହୁଛନ୍ତି। କିନ୍ତୁ ଅନ୍ୟପକ୍ଷରେ ଯେଉଁଭଳି ଭାବରେ ପୋଲିସର ଇନଭେଷ୍ଟିଗେସନ ରହିଛି ଏବଂ ତଦନ୍ତ କରାଯାଉଛି, କାରଣ ପିପିଲି SDPO ଏ ଘଟଣାର ପୁଙ୍ଖାନୁପୁଙ୍ଖ ଭାବେ ତଦନ୍ତ କରିଛନ୍ତି ଏବଂ ଅତିରିକ୍ତ SP ମଧ୍ୟ ଦୁଇ ଦୁଇ ଥର ଯାଇ ଏ ଘଟଣା ସମ୍ପର୍କରେ ଅନୁଧ୍ୟାନ ମଧ୍ୟ କରିଛନ୍ତି ଏବଂ ନିଜେ ଖୋଦ୍ ପୁରୀ SP ଏ ଘଟଣାର ମଧ୍ୟ ଅନୁଧ୍ୟାନ ବା ସୁପରଭିଜନ କରୁଛନ୍ତି। ତେଣୁ ଏ ଘଟଣା ଯେହେତୁ ଗୋଟେ ସମ୍ବେଦନଶୀଳ ଘଟଣା ଏବଂ ପୁରୀରେ ପୂର୍ବରୁ ପୋଲିସ ଯେଉଁ ନିଲମ୍ବିତ ପୋଲିସ ଅଧିକାରୀ କଥା କୁହନ୍ତୁ ବା ବହିଷ୍କୃତ ପୋଲିସ ଅଧିକାରୀ କଥା କୁହନ୍ତୁ, ସେମାନଙ୍କର ଯେଉଁ ଚାରିତ୍ରିକ ଗୁଣ ସମ୍ପର୍କରେ ବିଭିନ୍ନ ସମୟରେ ପ୍ରଶ୍ନ ଆସିଥିଲା ଏବଂ ପୁରୀ ପୋଲିସରେ ଥିବା କିଛି ଯେଉଁ ଅଧିକାରୀଙ୍କ ମାନଙ୍କ ଯୋଗୁଁ ବା କିଛି ପୋଲିସ କର୍ମଚାରୀମାନଙ୍କ ଯୋଗୁଁ ଯେଉଁଭଳି ଭାବେ ପୁରୀ ପୋଲିସ ନିନ୍ଦିତ ହେଉଛି ବା ପୁରୀ ପୋଲିସ ଗୋଟେ କାଠଗଡ଼ାରେ ପହଞ୍ଚିଛି, ତାକୁ ନଜରରେ ରଖି ପୋଲିସ ପକ୍ଷରୁ ତ୍ୱରାନ୍ୱିତ ଭାବେ କାର୍ଯ୍ୟକ୍ରମ କରାଯାଇଛି ଏବଂ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଯାହା ଅତିରିକ୍ତ SP ଗତକାଲି ମଧ୍ୟ ସୂଚନା ଦେଇଥିଲେ। ତେଣୁ ସେହି ପରିପ୍ରେକ୍ଷୀରେ ବଳଙ୍ଗା ଥାନାରେ ମାମଲା ରୁଜୁ ହୋଇଥିଲା ଏବଂ ତାଙ୍କୁ ପ୍ରଥମେ ଅଟକ ରଖାଯାଇଥିଲା, ତାପରେ ଡାକ୍ତରୀ ମାଇନା କରାଯାଇଥିଲା ଏବଂ ତାଙ୍କୁ କୋର୍ଟ ଚାଲାଣ ମଧ୍ୟ କରାଯାଇଛି। ଅନ୍ୟପକ୍ଷରେ ସମ୍ପୃକ୍ତ ଯେଉଁ ମହିଳା ଜଣକ ଅଭିଯୋଗ ଆଣିଛନ୍ତି ଯେ ତାଙ୍କ ପ୍ରତି ଦୁଷ୍କର୍ମ କରାଯାଇଛି ଏବଂ 6 ମାସ ପୂର୍ବରୁ ସେ ଯେଉଁ ମାମଲା କରିଥିଲେ ଏବଂ ମାମଲାରେ ତାଙ୍କୁ ନ୍ୟାୟ ଦେବା ପାଇଁ କି କହି ତାଙ୍କ ପ୍ରତି ଦୁଷ୍କର୍ମ ଏବଂ ଅସାଧ ଆଚରଣ ସେ କରିଥିଲେ, ତାକୁ ନେଇ ସେ ଗୋଟେ ପ୍ରକାର ଦାବି କରିଛନ୍ତି, ସମ୍ପୃକ୍ତ ପୋଲିସ ଅଧିକାରୀଙ୍କର ବହିଷ୍କାର ସେ ଦାବି କରିଛନ୍ତି। ଏବଂ ଏହାକୁ ନେଇ ମଧ୍ୟ ରାଜନୈତିକ ମହଲରେ ମଧ୍ୟ ଯେଉଁ ବିଜେପିର ମହିଳା ମୋର୍ଚ୍ଚା ଅଛି, ସେ ମଧ୍ୟ ଗତକାଲି ପିପିଲି ଯାଇ ପିପିଲି SDPOଙ୍କ ସହିତ ଆଲୋଚନା ମଧ୍ୟ କରିଛନ୍ତି ତାଙ୍କୁ ବହିଷ୍କାର କରିବା ପାଇଁ। କିନ୍ତୁ ମୋଟାମୋଟି ଭାବେ ପୋଲିସର ଯାହା କହିବାର ଅଛି, ଯଦି 6 ମାସ ପୂର୍ବରୁ ଏ ଘଟଣା ଘଟିଥିଲା ଏବଂ ଯଦି ତାଙ୍କ ପ୍ରତି ଗଣଦୁଷ୍କର୍ମ ହୋଇଥିଲା, ତା ଦୁଷ୍କର୍ମ ହୋଇଥିଲା, ତେବେ ପୋଲିସ ଯେଉଁ ASI ଅଧିକାରୀ ଜଣକ ଦୁଷ୍କର୍ମ କରିଥିଲେ, ତେବେ ସେତେବେଳେ କାହିଁକି ସେ ପୋଲିସ ନିକଟରେ ପହଞ୍ଚିଲେ? ତେଣୁ କେଉଁଠି ନା କେଉଁଠି ତଦନ୍ତ ର ଯେଉଁ କରାଗଲେ ପ୍ରକୃତ ତଥ୍ୟ ବା ସତ୍ୟାସତ୍ୟ ବାହାରିବ ଯେ ଏଥିରେ କିଏ ପ୍ରକୃତରେ ସତ କଥା କହୁଛି। ତେଣୁ ଏ ଦିଗରେ ଅଧିକ ତଦନ୍ତ କରିବା ପାଇଁ ନିଜେ ପୁରୀ SP ନିଜେ ଘଟଣାକୁ ସୁପରଭିଜନ କରୁଛନ୍ତି ଏବଂ ପିପିଲି SDPO ଏବଂ ଅତିରିକ୍ତ SPଙ୍କୁ ମଧ୍ୟ ଏଥିରେ ନିୟୋଜିତ କରାଯାଇଛି। ଏବଂ ଯାହା ମୁଁ କହି ରଖେ, ଯାହା ସୂଚନା ରହିଛି, ଗତକାଲି କୋର୍ଟ ଚାଲାଣ ହେଲା ପରେ ତାଙ୍କୁ ବିଚାର ବିଭାଗ ହାଜତକୁ ପଠାଯାଇଛି ଏବଂ ଅନ୍ୟପକ୍ଷରେ ସମ୍ପୃକ୍ତ ମହିଳା ଯିଏ ଅଭିଯୋଗ କରିଥିଲେ ତାଙ୍କୁ ମଧ୍ୟ ମେଡ଼ିକାଲ ତାଙ୍କର ମଇନା କରାଯାଇଛି ଏବଂ 164 ଯାହାକି ଗୋଟେ ପ୍ରକ୍ରିୟା ରହିଛି, ଯେ କେହି ବି ଅଭିଯୋଗ ଆଣିଥାନ୍ତି, ଦୁଷ୍କର୍ମ ଅଭିଯୋଗ ଆଣିଥାନ୍ତି, ତାଙ୍କର କୋର୍ଟରେ 164 ମଧ୍ୟ ରେକର୍ଡ କରାଯାଇଥାଏ। ତେଣୁ ତାଙ୍କର ମଧ୍ୟ 164 ରେକର୍ଡ କରାଯାଇଛି ଏବଂ ନିମାପଡ଼ା କୋର୍ଟରେ ବର୍ତ୍ତମାନ ଏ ମାମଲା ରହିଛି ଏବଂ ନିମାପଡ଼ା କୋର୍ଟ ପକ୍ଷରୁ ଏ ମାମଲା ବିଚାର କରାଯାଇ ତାଙ୍କୁ ଜେଲ୍ ପଠାଯାଇଛି।
ବହୁତ ବହୁତ ଧନ୍ୟବାଦ। ସୌମିତ୍ର ଥିଲେ ଆମ ପ୍ରତିନିଧି, ଆଲୋଚନା କରିଥିଲେ ସୌମିତ୍ରଙ୍କ ସହିତ ଏବଂ ପୁରା ଘଟଣା କ'ଣ ଅଛି ସୌମିତ୍ର ସେ ନେଇ ସୂଚନା ଦେଉଥିଲେ। ବର୍ତ୍ତମାନ ସମୟରେ ବଡ଼ ଖବର କି ଏଏସ୍ଆଇଙ୍କୁ ଗିରଫ କରାଯାଇଛି, ଅନ୍ୟପଟେ ଏଏସ୍ଆଇ ସଫେଇ ଦେଉଛନ୍ତି ତାଙ୍କୁ ପୁରା ଘଟଣାରେ ଫସାଇ ଦିଆଯାଇଛି।